ଦର୍ଶକ ବନ୍ଧୁ, ପେଟିଏମ୍ ସଙ୍କଟ ଏ ସମ୍ବନ୍ଧରେ ପ୍ରାୟ ପ୍ରାୟ ଖବର ଆପଣମାନଙ୍କୁ ଜଣାଥିବ। ଯଦି ଆମେ ପୂର୍ବ ନିର୍ଦ୍ଧାରିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗାଇଡଲାଇନ୍ସକୁ ଦେଖିବା ବା ନିର୍ଦ୍ଦେଶାବଳୀକୁ ଦେଖିବା, ତାହେଲେ ଫେବୃଆରୀ 29 ତାରିଖ ପେଟିଏମ୍ର ପେମେଣ୍ଟ ବ୍ୟାଙ୍କକୁ ଆରବିଆଇ ନିଷିଦ୍ଧ ଘୋଷଣା କରିଛି। ମୁଁ ଏଇଥିପାଇଁ ପୂର୍ବ ନିର୍ଦ୍ଧାରିତ ବୋଲି କହିଥିଲି କି କେତେକାଂଶରେ ଏବେ ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପେଟିଏମ୍ର ଯେଉଁ ବ୍ୟାଙ୍କ ସଙ୍କଟ ପୁରାପୁରି ଭାବରେ ଫେବୃଆରୀ 29 ତାରିଖରୁ ହିଁ ବଳବତ୍ତର ହେବାର କଥା ଘୋଷଣା କରାଯାଇଥିଲା, ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇ ଏହା ମାର୍ଚ୍ଚ 15କୁ ଘୁଞ୍ଚି ଯାଇଛି, ଆଉ କିଛି ସମୟର ବ୍ୟବଧାନ ଦିଆଯାଇଛି ଏବଂ ଏନେଇ ବିଭିନ୍ନ ଗ୍ରାହକଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ପାଇଁ ରିଜର୍ଭ ବ୍ୟାଙ୍କ ଚେଷ୍ଟା କରିଛି। ତେବେ ଏହା ପରେ ବି ଶୁକ୍ରବାର ଦିନ ରିଜର୍ଭ ବ୍ୟାଙ୍କ ତରଫରୁ କୁହାଯାଇଛି କି ଯେଉଁଭଳି କାରବାର ଭିସା ଏବଂ ମାଷ୍ଟର କାର୍ଡ ଦ୍ୱାରା ମଧ୍ୟ କରାଯାଉଥିଲା, ଏହାକୁ ମଧ୍ୟ ବନ୍ଦ ବା ଅଚଳ କରିଦିଆଯାଇଛି। ଏବେ ଗ୍ରାହକମାନଙ୍କ ପାଇଁ ଏଇ ମଧ୍ୟ ଚିନ୍ତା କି ଯେଉଁମାନେ ଭିସା ଏବଂ ମାଷ୍ଟର କାର୍ଡ ବ୍ୟବହାର କରୁଥିଲେ, ସେମାନଙ୍କ ପାଇଁ ରିଜର୍ଭ ବ୍ୟାଙ୍କ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କାହିଁକି କରିଛି, ଏନେଇ ମଧ୍ୟ ଏକ ଚର୍ଚ୍ଚିତ ଖବର ସାମ୍ନାକୁ ଆସିଛି। ତେବେ ଏ ସମ୍ବନ୍ଧରେ ତ କଥା ହେବା। ଯଦି ଆମେ ପ୍ରଥମେ ପେଟିଏମ୍ର କଥାକୁ ବୁଝିବା, ତାହେଲେ ମୋଟାମୋଟି ଭାବରେ ମୁଁ ଯେମିତି କହୁଥିଲି କି ଚଳିତ ମାସ ଅର୍ଥାତ୍ ଫେବୃଆରୀ ମାସ 29 ତାରିଖ ପରଠାରୁ ପେଟିଏମ୍ ବ୍ୟାଙ୍କ ଖାତାରେ ଜମା ବା ଉଠାଣ ବନ୍ଦ ହେବ ବୋଲି ରିଜର୍ଭ ବ୍ୟାଙ୍କ ଘୋଷଣା କରିଥିଲା। ଏବେ ସେହି ସମୟକୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। କାରଣ ପ୍ରାୟ ପ୍ରାୟ ଅନେକ ଗ୍ରାହକଙ୍କ ମନରେ ରହିଥିବା ବିଭିନ୍ନ ସମ୍ଭାବ୍ୟ ପ୍ରଶ୍ନର ଉତ୍ତରକୁ ରିଜର୍ଭ ବ୍ୟାଙ୍କ ଦ୍ୱାରା ଦିଆଯାଇଛି ଏବଂ ମୋଟାମୋଟି କୁହାଯାଇଛି କି 30ଟି ପ୍ରଶ୍ନର ଉତ୍ତର ରିଜର୍ଭ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଥୋଇଛି। ତେବେ ସିଧାସଳଖ ଭାବରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଯଦି କାହାର ଟଙ୍କା ରହିଥିବ, ତାହେଲେ ବାଲାନ୍ସକୁ ଗ୍ରାହକମାନେ ବ୍ୟବହାର କରିପାରିବେ, କିନ୍ତୁ କୌଣସି ପ୍ରକାରର ପାଣ୍ଠି ଜମା କରିପାରିବେନି ମାର୍ଚ୍ଚ 15 ତାରିଖ ପରେ। ଏପରିକି ବେତନ ବା ସବସିଡି ବି ଜମା ହୋଇପାରିବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା କି ଯଦି ଯାହା ପାଖରେ ବାଲାନ୍ସ ଥିବ ଏବଂ ଡେବିଟ୍ କାର୍ଡ ଥିବ ପେଟିଏମ୍ର, ସେମାନେ ପୂର୍ବ ଭଳି ବ୍ୟବହାର କରିପାରିବେ, କିନ୍ତୁ ସେଥିରେ କୌଣସି ପ୍ରକାରର ଟଙ୍କାକୁ ଜମା କରିପାରିବେନି। ଏପରିକି ଅସୁବିଧା ଏଡ଼ାଇବା ଲାଗି ଗ୍ରାହକମାନେ ନିଜ ଖାତାକୁ ଅନ୍ୟ ବ୍ୟାଙ୍କରେ ମଧ୍ୟ ଲିଙ୍କ କରାଇପାରିବେ। ବିଦ୍ୟୁତ ବିଲ୍ ପୈଠ ହେଉ ବା କୌଣସି ୟୁଟିଲିଟି ବିଲ୍ ସ୍ୱୟଂକ୍ରିୟ ଭାବରେ ପେଟିଏମ୍ ବ୍ୟାଙ୍କ ଖାତାରୁ କଟୁଥାଉ, ଏ ସୁବିଧା ମଧ୍ୟ ମାର୍ଚ୍ଚ 15 ପରେ ବନ୍ଦ ହୋଇଯିବ। ଏପରିକି ଯଦି କୌଣସି ଆପ୍ ଦ୍ୱାରା ଆପଣ ଓଟିଟି ପ୍ଲାଟଫର୍ମକୁ ଦେଖୁଛନ୍ତି, ତାହେଲେ ଏହାର ସବସ୍କ୍ରିପସନ ଫି ହେଉ, ଋଣର ମାସିକ କିସ୍ତି ହେଉ ଏବଂ ୟୁପିଆଇ ମାଧ୍ୟମରେ, ଅଟୋ ୟୁପିଆଇ ମାଧ୍ୟମରେ ବା ସ୍ୱୟଂ ପ୍ରକ୍ରିୟା ମାଧ୍ୟମରେ ଯଦି ଏହା କଟୁଥାଏ, ତାହେଲେ ଏହାର ସୁବିଧା ମଧ୍ୟ ମାର୍ଚ୍ଚ 15 ପରେ ବନ୍ଦ ହୋଇଯିବ। ତେବେ ଏହାକୁ ଗ୍ରାହକମାନଙ୍କ ଉଦ୍ଦେଶ୍ୟରେ ପେଟିଏମ୍ର ଏକ ସ୍ୱତନ୍ତ୍ର ଘୋଷଣା ରହିଛି କି ସେମାନେ ଆକ୍ସିସ୍ ବ୍ୟାଙ୍କ ସହ ଯୋଗାଯୋଗ କରୁଛନ୍ତି, ଆକ୍ସିସ୍ ବ୍ୟାଙ୍କ ସହ ସେମାନଙ୍କର ସହଭାଗିତା ହେବ ଏବଂ ମାର୍ଚ୍ଚ 15 ପରେ ମଧ୍ୟ ଗ୍ରାହକମାନଙ୍କ ପାଇଁ କୌଣସି ପ୍ରକାରର ଅସୁବିଧା ସୃଷ୍ଟି ହେବ ନାହିଁ। ତେବେ ମୋଟାମୋଟି ରିଜର୍ଭ ବ୍ୟାଙ୍କ ଯେଉଁ ଘୋଷଣା କରିଛି, ଏଥିରେ ୱାଲେଟକୁ ନେଇ, ଫାସ୍ଟ୍ୟାଗକୁ ନେଇ, କ୍ୟୁଆର୍ କୋଡକୁ ନେଇ ଏବଂ ଏନ୍ଏଚ୍ ବା ନ୍ୟାସନାଲ ହାଇୱେରୁ ଫାସ୍ଟ୍ୟାଗର ଯେଉଁ ପ୍ରକ୍ରିୟା ରହିଥିଲା, ଖାସ କରି ପେଟିଏମ୍କୁ ନେଇ, ଏହାକୁ ତ ବନ୍ଦ କରିଦିଆଯାଇଛି। ୱାଲେଟର ମଧ୍ୟ ରିଜର୍ଭ ବ୍ୟାଙ୍କ କହିଛି କି ଟଙ୍କା ଥିଲେ ଏହା ଖର୍ଚ୍ଚ କରିପାରିବେ, କିନ୍ତୁ ନୂଆ ଟଙ୍କା ଜମା କରିପାରିବେ ନାହିଁ। ଫାସ୍ଟ୍ୟାଗରେ ମଧ୍ୟ ଯେପର୍ଯ୍ୟନ୍ତ ବାଲାନ୍ସ ଅଛି ସେ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। କ୍ୟୁଆର୍ କୋଡକୁ ନେଇ ରିଜର୍ଭ ବ୍ୟାଙ୍କ କହିଛି, ଯେଉଁ ବ୍ୟବସାୟୀମାନେ ପେଟିଏମ୍ କ୍ୟୁଆର୍ କୋଡ୍ ଜରିଆରେ ପେମେଣ୍ଟ ପାଉଛନ୍ତି, ଯଦି ସେମାନଙ୍କର ବ୍ୟାଙ୍କ ପେଟିଏମ୍ ଭିନ୍ନ ଅନ୍ୟ କିଛି ହୋଇଥିବ, ତାହେଲେ ସେମାନେ ମାର୍ଚ୍ଚ 15 ପରେ ମଧ୍ୟ ପେମେଣ୍ଟ ହାସଲ କରିପାରିବେ। କ୍ୟୁଆର୍ କୋଡ୍ ସହ ପେଟିଏମ୍ ବ୍ୟାଙ୍କ ଖାତା ଲିଙ୍କ ହୋଇଥିଲେ ମାର୍ଚ୍ଚ 15 ପରେ ପେମେଣ୍ଟ ହାସଲ କରିହେବ ନାହିଁ। ଏ ତ ଗଲା ପେଟିଏମ୍ ସଙ୍କଟ କଥା। ଦ୍ୱିତୀୟରେ ମାଷ୍ଟର ଏବଂ ଭିସା କାର୍ଡକୁ ନେଇ ରିଜର୍ଭ ବ୍ୟାଙ୍କ ଶୁକ୍ରବାର ଦିନ ଆଉ ଏକ ଘୋଷଣା କରିଛି। କେତେକ ବିଶିଷ୍ଟ କାରବାର ପାଇଁ ଏବେ ଏହାକୁ ବ୍ୟବହାର କରାଯାଇ ପାରିବ ନାହିଁ, ଏକଥା ଘୋଷଣା କରାଯାଇଛି। ଏବଂ ଯଦି ସ୍ୱତନ୍ତ୍ର ଭାବରେ କୁହାଯାଏ, ବି ଟୁ ବି ଟ୍ରାଞ୍ଜାକ୍ସନ, ଅର୍ଥାତ୍ ବେପାର ଟୁ ବେପାର, ବିଜନେସ୍ ଟୁ ବିଜନେସ୍ କାରବାର ପାଇଁ ଏହାକୁ ବ୍ୟବହାର କରାଇ ହେବ ନାହିଁ। ଏହାକୁ ଏମିତି ବୁଝନ୍ତୁ କି ମୋଟାମୋଟି ଭାବରେ ଆପଣ ଜଣଙ୍କର ଦୋକାନ ଭଡ଼ା ନେଇ ଦୋକାନ ଚଳାଉଛନ୍ତି ଏବଂ ଆପଣ ଯିଏ ଦୋକାନ ମାଲିକ, ତାକୁ ମାସକୁ ମାସ ଯେଉଁ ଟଙ୍କା ପୈଠ କରୁଛନ୍ତି, ଆପଣ କାର୍ଡ ମାଧ୍ୟମରେ ପେମେଣ୍ଟ କରୁଛନ୍ତି। ରିଜର୍ଭ ବ୍ୟାଙ୍କ କହିବା କଥା ହେଲା, ଯଦିଓ ନିୟମ ଅନୁଯାୟୀ ଆପଣ ଯେଉଁ କାର୍ଡ ବ୍ୟବହାର କରୁଛନ୍ତି ତାହା ସରକାରୀ ନିୟମ ଅନୁଯାୟୀ ବୈଧ ହୋଇପାରେ, କିନ୍ତୁ ଯେଉଁ କାର୍ଡ ବ୍ୟବହାର କରି ଆପଣ ଅପରପକ୍ଷକୁ ପେମେଣ୍ଟ କରୁଛନ୍ତି, ସେଇ ଲୋକ ଏଭଳି ବୈଧ ସରକାରୀ ନିୟମ ଭିତରେ ଆସୁଛି କି ନାହିଁ ବା ଏଭଳି କାର୍ଡ ଦ୍ୱାରା ପେମେଣ୍ଟ ନେବା ପାଇଁ ତାକୁ ସରକାରୀ ସ୍ତରରେ ବୈଧ ଘୋଷଣା କରାଯାଇଛି କି ନାହିଁ। ଯଦି ନାହିଁ, ତାହେଲେ କୌଣସି ବାଟରେ ସେ ଆପଣଙ୍କର କାର୍ଡରୁ ଟଙ୍କା ଯେଉଁଭଳି ଭାବରେ ପୈଠ ହେଉଛି, ତାହାକୁ ସେଇ ବ୍ୟକ୍ତି ଗ୍ରହଣ କରିପାରିବ ନାହିଁ ଏବଂ ଯଦି ଗ୍ରହଣ କରୁଛି, ତାହେଲେ ତାହାର ଯେଉଁ KYC ରହିଲା ବା ସବିଶେଷ ବିବରଣୀ ରହିଲା, ଏହା ବ୍ୟାଙ୍କ ପାଖରେ ବା ସରକାରୀ ତାଲିକାରେ ଦର୍ଜଭୁକ୍ତ ହୋଇଛି କି ନାହିଁ। ତେଣୁ ମୋଟାମୋଟି ଭାବରେ କର୍ପୋରେଟ୍ ଟୁ କର୍ପୋରେଟ୍ ବା ଯଦି ଆମେ ଟଙ୍କା ଲେନଦେନ ପ୍ରକ୍ରିୟାକୁ ବିଭିନ୍ନ ଘରୋଇ ସଂସ୍ଥାରେ ଯୋଡ଼ି ଦେଖିବା, ତାହେଲେ ବହୁ ପ୍ରକାରର ଯେଉଁ ଟଙ୍କା ଲେନଦେନ ହୋଇଥାଏ, କେଉଁଠି ନିଫ୍ଟିରେ ହୋଇଥାଏ, ନହେଲେ RTGSରେ ହୋଇଥାଏ। ଏବଂ ବର୍ତ୍ତମାନ ଦେଖାଯାଉଛି କି ବହୁଳ ମାତ୍ରାରେ ଲୋକମାନେ କାର୍ଡ ଦ୍ୱାରା ଟଙ୍କା ପୈଠ କରୁଛନ୍ତି। ଏଥିରେ ଗୋଟିଏ ସୁବିଧା ହେଉଛି କି ଧରାଯାଉ ଯେଉଁ କମ୍ପାନୀମାନେ କାର୍ଡ ସୁବିଧା ସହ କ୍ରେଡିଟ୍ କାର୍ଡର ସୁବିଧା ଦେଇଛନ୍ତି, ଏଥିରେ ଆପଣଙ୍କୁ ସୁବିଧା ଏହା ହେଉଛି ଯେ ଆପଣ 45 ଦିନର ମହଲତ ପାଉଛନ୍ତି। ଅର୍ଥାତ୍ କ୍ରେଡିଟ୍ କାର୍ଡ ଜରିଆରେ ଆପଣ ଘର ଭଡ଼ା ଟଙ୍କାକୁ ପେମେଣ୍ଟ କରିଦେଲେ, ସ୍କୁଲରେ ଟ୍ୟୁସନ ଫିକୁ ପେମେଣ୍ଟ କରିଦେଲେ, ବିଭିନ୍ନ ସ୍ଥାନରେ କାର୍ଡ ଦ୍ୱାରା ଆପଣଙ୍କୁ ପେମେଣ୍ଟ କରିଦେଲେ ଏବଂ 45 ଦିନ ପରେ ଆପଣ ଏହି ଟଙ୍କାକୁ ବାନ୍ଧିବେ। ଏଇ ଯେଉଁ 45 ଦିନର ମହଲତ ରହୁଛି ଏବଂ ଯେଉଁଠିକୁ ଆପଣ ଟଙ୍କା ପୈଠ କରୁଛନ୍ତି, ସେଇ ଲୋକ ପାଖରେ ବୈଧତା ରହିଛି କି ନାହିଁ ଏହି ଟଙ୍କା ଗ୍ରହଣ କରିବା ପାଇଁ, ତାହାର ଖବର ରିଜର୍ଭ ବ୍ୟାଙ୍କ ପାଖରେ ନଥିବାରୁ ଏବେ ମାଷ୍ଟର ଏବଂ ଭିସା କାର୍ଡକୁ ମଧ୍ୟ B2B ବା ବେପାର ଟୁ ବେପାର କାରବାରରେ ବ୍ୟବହାର କରିପାରିବେ ନାହିଁ। ତେଣୁ ଏ ହେଲା ମାଷ୍ଟର ଏବଂ ଭିସା କାର୍ଡକୁ ନେଇ ଆଉ ଏକ ସଙ୍କଟ। ଦ୍ୱିତୀୟରେ, ଏବେ ଏମିତି ଅନେକ ଗୁଡ଼ିଏ କମ୍ପାନୀ, ଖାସ କରି ହାପେ ହଉ, ଏନକେସ୍ ହଉ, ଏଇ ଯେଉଁ କମ୍ପାନୀ ମାନେ ସରକାରୀ ସ୍ତରରେ ବିଭିନ୍ନ ସୁବିଧା ଯୋଗାଉଛନ୍ତି, ଘର ଭଡ଼ା ଦେବା ପାଇଁ, ସ୍କୁଲ ଫି ଦେବା ପାଇଁ, ବିଭିନ୍ନ ପ୍ରକାରର ଫିଜ୍ ଦେବା ପାଇଁ, ଯାହାକି କାର୍ଡ ମାଧ୍ୟମରେ ଦେବାର ସୁବିଧା ସରକାରଙ୍କ ତରଫରୁ ହାସଲ କରିଛନ୍ତି, ଏଭଳି କାର୍ଡ ଉପରେ ରୋକ ଲାଗିବା ସମ୍ଭବତଃ ସେମାନଙ୍କର ଯେଉଁ ଷ୍ଟାର୍ଟଅପ୍ ବିଜନେସ୍ ରହିଛି, ଏହା ଉପରେ ସାମାନ୍ୟ ଆଘାତ ଦେଇପାରେ, ଏକଥା କଳ୍ପନା ଜଳ୍ପନା ଚାଲିଛି ଏବଂ ଏ ନେଇ ଖୁବ୍ ଶୀଘ୍ର ରିଜର୍ଭ ବ୍ୟାଙ୍କ ଦ୍ୱାରା ଏକ ପ୍ରକାରର ସ୍ପଷ୍ଟୀକରଣ ସାମ୍ନାକୁ ଆସିବା କଥା ମଧ୍ୟ ଜଣା ପଡ଼ିଛି। ତେବେ ମୋଟାମୋଟି ଭାବରେ ପେଟିଏମ୍ ସଙ୍କଟ ମାର୍ଚ୍ଚ 15 ପର୍ଯ୍ୟନ୍ତ ବଳବତ୍ତର ରହିବା ଏବଂ ଏହାପରେ ପରେ ଅନେକ ଗୁଡ଼ିଏ କାର୍ଯ୍ୟ ନିଷିଦ୍ଧ ହେବାର କଥା ସାମ୍ନାକୁ ଆସିଥିବା ବେଳେ ଭିସା ଏବଂ ମାଷ୍ଟର କାର୍ଡ ଉପରେ ମଧ୍ୟ କେତେକ ସ୍ୱତନ୍ତ୍ର ପର୍ଯ୍ୟାୟ ପାଇଁ ରିଜର୍ଭ ବ୍ୟାଙ୍କ ରୋକ ଲଗାଇଥିବାର ଖବର ଏବେ ଏକ ଚର୍ଚ୍ଚାର ବିଷୟ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।